ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, ଏଇ କିଛି ଦିନ ତଳେ ଆମ ସିଦ୍ଧିର ଏକୋଇଶିଆ ଉତ୍ସବ ପାଳନ କରାଯାଇଥିଲା। ଆଉ ଏକୋଇଶିଆ ସତ, କିନ୍ତୁ ଆମର ଡବଲ ଛୁତିକିଆ ହେବାରୁ 30 ଦିନ ଲାଗିଯାଇଥିଲା ଏକୋଇଶିଆ ପର୍ବ ପାଳନ କରିବାକୁ। ଆଉ ଏଇ ପର୍ବରେ ତାର ଅଜା, ଆଈ, ମାମୁଁକୁ ସ୍ୱାଗତ କରାଯାଇଥିଲା। ଆଉ ତାର ଏକୋଇଶିଆ ପର୍ବରେ ଆମର ସତ୍ୟନାରାୟଣ ପାଲା ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ଶିରିଣୀ ଚୂଡ଼ା ଘଷା ତ ସମସ୍ତଙ୍କର କରାହୁଏ, ସେପରି ଆମର ମଧ୍ୟ କରାଯାଇଥିଲା। ଆଉ ତା ସହିତ ଗୋଟେ ଛୋଟ ଗେଟ୍ ଟୁଗେଦରଟେ ରଖାଯାଇଥିଲା। ତେବେ ଡେରି କାହିଁକି, ଆସନ୍ତୁ ଦେଖିବା ଆମ ସିଦ୍ଧିର ସତ୍ୟନାରାୟଣ ପାଲା, ଯେଉଁଠିକି ତା ମାମୁଁ, ତା ଅଜା, ଆଈ, ତା ଜେଜେ, ଜେଜେମା ସମସ୍ତେ କୋଳରେ ଧରି ତାକୁ ଆଶୀର୍ବାଦ ଦେଉଛନ୍ତି ଠାକୁରଙ୍କଠୁ।
ନାରାୟଣ ଦୀର୍ଘାୟୁ କରନ୍ତୁ ବୋଲାନ୍ତି କବାର ହରି ବୋଲ। ତାକୁ ବିଦ୍ୟା ଦିଅନ୍ତୁ ବୋଲାନ୍ତି କବାର ହରି ବୋଲ। ତାକୁ ଧନବାନ କରନ୍ତୁ। ଅଭୟ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟା। ତା ମୁଣ୍ଡରେ କଣ ଛାଇକି ଆସ୍ଥାନରେ ପକାନ୍ତୁ। ତାନ ଭୂମାଦି ଗ୍ରହଣ ଲଗ୍ନ କରଣ ମୃତ କାଞ୍ଚକେଶୁ ପୁରଗତ ବିଦ୍ୟା ପୁଣ୍ୟା ପୁଣ୍ୟତିଥୁ ନାଗେଶ ଗୋତ୍ର ସୀମାନ। ଆପଣଙ୍କ ନାଁ?
ରବୀନ୍ଦ୍ର କୁମାର।
ରବୀନ୍ଦ୍ର କୁମାର ଦାସସ୍ୟ ତସ୍ୟ ଧର୍ମପତ୍ନୀ ସଂଯୁକ୍ତା ରାଣୀ ଦେବୀ ନାମ।
ସଂଯୁକ୍ତା ରାଣୀ।
ସାଙ୍ଗମାନେ, ପୂଜା ତ ସରିଲା। ଆଉ ପୂଜାରେ ଆସିଥିବା ଅତିଥିମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଆଉ ସେଥିପାଇଁ ରୋଷେଇଆ ଆସି ଘରେ କିଛି ଖାଦ୍ୟ ପ୍ରସ୍ତୁତି କରିଥିଲା। ଆଉ ତା ସହିତ ମୋ ସାନ ଯା ଚାହା କରୁଥିଲା, ଆଉ ସେ ଚାହାକୁ ନେଇ ବଡ଼ ଯା ସମସ୍ତଙ୍କୁ ଦିଆଦିଇ କରିଥିଲେ। ସାଙ୍ଗମାନେ, ଏ ତ ଥିଲା ଗୋଟେ ଖୁସିର ମୁହୂର୍ତ୍ତ, ଆଉ ଯେଉଁଟାକି କଷ୍ଟ ତ ଲାଗେ ସେଦିନ କାମ କରି କରି, କିନ୍ତୁ ପଛରେ ସେସବୁ ଜିନିଷ ପଡ଼ିଲେ, ମନେ ପଡ଼ିଲେ ବହୁତ ଖୁସି ଲାଗେ। ପୂଜା ସରିଲା ପରେ ସମସ୍ତେ ପ୍ରସାଦ ପାଇଥିଲେ। ଆଉ ତାପରେ ଆମର ଖାଇବା ପିଇବା ଆରମ୍ଭ ହୋଇଥିଲା। କିଛି ଷ୍ଟାର୍ଟର ମଧ୍ୟ କରାଯାଇଥିଲା। ତେଣୁ ଆମେ ସମସ୍ତେ ପ୍ରଥମେ କିଛି ଷ୍ଟାର୍ଟର ଆଣି ଖାଇଥିଲୁ। ସାଙ୍ଗମାନେ, ଯେହେତୁ ସେଦିନ ସତ୍ୟନାରାୟଣଙ୍କ ପୂଜା ହେଉଥିଲା, ତେଣୁ ପିଆଜ ରସୁଣ ତ ହେଇନଥିଲା, ତେଣୁ ଅଳ୍ପ ଲୋକଙ୍କୁ ଡକା ହେଇଥିଲା। ଆଉ ଯେତିକି ବି ସବୁ ନିଜ ଭିତରେ ବନ୍ଧୁବାନ୍ଧବ ଆସିଥିଲେ, ଆଉ ବହୁତ ଭଲ ଲାଗିଲା। ସାଙ୍ଗମାନେ, ସମସ୍ତେ ଷ୍ଟାର୍ଟର ଆଣି ଘର ଭିତରେ ହିଁ ବସିକି ଖିଆପିଆ କରିଥିଲୁ। ସାଙ୍ଗମାନେ, ଷ୍ଟାର୍ଟର ଖାଇସାରିଲା ପରେ ମେନ୍ କୋର୍ସକୁ ଯାଇଥିଲୁ। ଆଉ ମେନ୍ କୋର୍ସରେ ଏଇ ରୁଟି, ପୁରୀ, ଆଉ ତା ସହିତ ହେଇଥିଲା ମିକ୍ସ ଦହିବରା, ଆଳୁଦମ, ଏମିତି କିଛି କିଛି ଆମର ଥିଲା। ଯାହା ବି ହେଉ, ଖାଇବାଟା ତ ବଡ଼ ନୁହେଁ, ଆଉ କେତେ ଲୋକଙ୍କ ସହିତ ଦେଖା ସାକ୍ଷାତ ହେଲା, ଏଇଟା ହିଁ ବହୁତ ଖୁସିର ଦିନ ଥିଲା ସେଥିପାଇଁ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆଉ ଶେଷରେ ଏତିକି ଅନୁରୋଧ, ଆଉ ଆମ ସିଦ୍ଧିକୁ ଟିକେ ଆଶୀର୍ବାଦ କରିବେ, ତା ଜୀବନରେ ସେ କେମିତି ସବୁଥିରେ କୃତକାର୍ଯ୍ୟ ହେଉ ଆଉ ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି।